ଆଜିର ବିଷୟ ହେଉଛି ମନକୁ ଏକାଗ୍ର କରିବେ କିପରି? ଏକାଗ୍ରତାର ରହସ୍ୟ ଯେଉଁମାନେ ଜାଣନ୍ତି, ସେମାନେ ଜ୍ଞାନୀ। ଏହା ଭାବିବା ଭୁଲ ଯେ ଯୋଗୀମାନଙ୍କ ପାଇଁ କେବଳ ଏକାଗ୍ରତା ପ୍ରୟୋଜନ। କର୍ମକ୍ଷେତ୍ରରେ ନିଯୁକ୍ତି ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକାଗ୍ରତାର ବିଶେଷ ଆବଶ୍ୟକତା ରହିଛି। ସ୍ୱାଭାବିକ ଭାବରେ କମାର, ବଢ଼େଇ, ବୁଣାକାର, ବଣିଆ, ଭଣ୍ଡାରୀ ଆଦି କାରିଗରୀ କର୍ମରେ ନିଯୁକ୍ତ ଥିବା ଲୋକମାନଙ୍କର ଏକାଗ୍ରତା ଅଧିକ ଥିବାର ପରିଲକ୍ଷିତ ହୋଇଥାଏ। ହାତୁଡ଼ିରେ ପିଟିବା ସମୟରେ ସାମାନ୍ୟ ଅସାବଧାନ ହେଲେ ହାତ କ୍ଷତ ବିକ୍ଷତ ହୋଇଯିବାର ସମ୍ଭାବନା ଥାଏ। ଭଣ୍ଡାରୀ ସାମାନ୍ୟ ଅସାବଧାନ ହୋଇ ଖୁର ଚାଳନା କଲେ ରକ୍ତକ୍ଷରଣର ସମ୍ଭାବନା ଥାଏ। ବଢ଼େଇ ସାମାନ୍ୟ ଅସାବଧାନ ହେଲେ ବଟାଳି ଲାଗି ଆଙ୍ଗୁଠି କଟିଯିବାର ସମ୍ଭାବନା ଥାଏ। ବଣିଆକୁ ବିଶେଷ କୁଶଳତା ସହକାରେ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। ଉନ୍ନତମାନର ବସ୍ତ୍ର ଉତ୍ପାଦନ କରିବା ପାଇଁ ବୁଣାକାରକୁ ତନ୍ତ ଉପରେ ଦୃଷ୍ଟି ସ୍ଥିର ରଖିବା ପ୍ରୟୋଜନ ହୋଇଥାଏ। କିନ୍ତୁ ଏହିସବୁ ବ୍ୟକ୍ତିମାନେ ପୁସ୍ତକ ଅଧ୍ୟୟନ କରିବା ପରେ କିମ୍ବା ବକ୍ତୃତା ଶୁଣିବା ପରେ ଏକାଗ୍ରତା ଅଭ୍ୟାସ କରିନଥାନ୍ତି। ବ୍ୟବସାୟର ଆବଶ୍ୟକତା ଦୃଷ୍ଟିରୁ ପରିସ୍ଥିତି ଚାପରେ ସେମାନେ ଏକାଗ୍ରତା ଅଭ୍ୟାସ କରିବାକୁ ବାଧ୍ୟ ହୋଇଥାନ୍ତି। କ'ଣ ସେହି ପରିସ୍ଥିତି? ହସ୍ତକାର୍ଯ୍ୟରେ ସାମାନ୍ୟ ତ୍ରୁଟି ପାଇଁ ବିପର୍ଯ୍ୟୟର ସମ୍ଭାବନା ହେଉଛି ସେହି ପରିସ୍ଥିତି। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ଷେତ୍ରରେ ବିପଦର ସମ୍ଭାବନା ଥାଏ। ସେଥିପାଇଁ ସେମାନଙ୍କୁ ଏକାଗ୍ର ମନରେ ସାବଧାନତା ସହକାରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ପ୍ରତ୍ୟେକେ ନିଜ ନିଜର ବୃତ୍ତିକୁ ଏକାଗ୍ରତା ସହକାରେ ସମ୍ପାଦନ କରିବାକୁ ସ୍ୱାଭାବିକ ଭାବରେ ଶିକ୍ଷା କରିଥାନ୍ତି। ଏହିପରି ବହୁ ଦୃଷ୍ଟାନ୍ତ ଅଛି, ଯେଉଁଠାରେ ବଂଶାନୁକ୍ରମେ ଏହିପରି ଏକାଗ୍ରତା ସହକାରେ କାର୍ଯ୍ୟ କରିବାର ଧାରା ଚାଲି ଆସୁଛି। ଉଦାହରଣ ସ୍ୱରୂପ, ଶିଳ୍ପ ତାଲିମ କେନ୍ଦ୍ରରେ କମାର ପରିବାରରୁ ଆସିଥିବା ଯୁବକମାନେ ଲୌହ ସମ୍ବନ୍ଧୀୟ ଶିଳ୍ପରେ ବିଶେଷ ପାରଦର୍ଶିତା ପ୍ରଦର୍ଶନ କରିଥାନ୍ତି। ଏହା ଅନ୍ୟାନ୍ୟ କୌଳିକ ବୃତ୍ତିରେ ମଧ୍ୟ ପରିଲକ୍ଷିତ ହୋଇଥାଏ। କୌଳିକ ବୃତ୍ତି ବ୍ୟତୀତ ଅନ୍ୟ ବୃତ୍ତିରେ ପାରଦର୍ଶିତା ପ୍ରଦର୍ଶନ କରିବା ବିରଳ। ପୂର୍ବବର୍ତ୍ତୀ ପର୍ଯ୍ୟବେକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଉ ଯେ ନିରନ୍ତର ଅଭ୍ୟାସ ଦ୍ୱାରା ଏକାଗ୍ରତା ପ୍ରାପ୍ତ ହୋଇଥାଏ। ଅର୍ଜୁନଙ୍କ ପ୍ରଶ୍ନରେ ଏହା ହିଁ ଶ୍ରୀକୃଷ୍ଣଙ୍କର ଉତ୍ତର ଥିଲା। ଅର୍ଜୁନଙ୍କ ପ୍ରଶ୍ନ ଥିଲା, କୃଷ୍ଣ, ଏହି ମନ ସ୍ୱଭାବତଃ ଚଞ୍ଚଳ ଏବଂ ଇନ୍ଦ୍ରିୟଗଣଙ୍କର କ୍ଷୋଭକାରକ ଅଟେ। ଏହା ଅତ୍ୟନ୍ତ ବଳବାନ ଓ ଦୃଢ଼ ଅଟେ। ମନକୁ ନିୟନ୍ତ୍ରଣ କରିବା ବାୟୁକୁ ନିୟନ୍ତ୍ରଣ କରିବା ପରି ତ ଦୁଃସାଧ୍ୟ। ଶ୍ରୀ ଭଗବାନ ଉତ୍ତରରେ କହିଲେ, ହେ ମହାବାହୋ, ସଦା ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ଯେ ଦୁଃସାଧ୍ୟ, ଏହା ନିଃସନ୍ଦେହ। କିନ୍ତୁ ହେ କୌନ୍ତେୟ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ତାହା ନିଗୃହୀତ ହୁଏ। ମନ ଓ ଏହାର ଅସ୍ଥିରତା କିଛି ନୂଆ କଥା ନୁହେଁ। ବର୍ତ୍ତମାନ ସମାଜରେ ଅନୈତିକ ଓ ବିଶୃଙ୍ଖଳିତ ଜୀବନଧାରା ପାଇଁ ଏହି ଅସ୍ଥିରତା କେତେକାଂଶରେ ବୃଦ୍ଧି ପାଇଛି। ବାସ୍ତବରେ ଅର୍ଜୁନ ଜଣେ ସାହସୀ ଓ ସଦାଚାରୀ ବ୍ୟକ୍ତି ଥିଲେ। ଏପରି ବ୍ୟକ୍ତିଙ୍କର ଯଦି ମନ ଚଞ୍ଚଳ ହୋଇପାରେ, ତେବେ ଆଜିର ସୁଖ ଅନ୍ୱେଷୀ ଓ ଇନ୍ଦ୍ରିୟାସକ୍ତ ମନୁଷ୍ୟଙ୍କ କଥା ବା କ'ଣ କହିବା? ଯେଉଁମାନେ ମନକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ସେମାନଙ୍କର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ହେଉଛି ନିୟନ୍ତ୍ରିତ କରିବାକୁ ଯାଉଥିବା ମନର ସ୍ୱଭାବ ସମ୍ପର୍କରେ ଅବଗତ ହେବା। ମନ ମର୍କଟ ଭଳି ଅସ୍ଥିର ଓ ମତ୍ତହସ୍ତୀ ଭଳି ବଳବାନ। ମର୍କଟ ଓ ହସ୍ତୀଙ୍କୁ ନିୟନ୍ତ୍ରିତ କରିବା ପାଇଁ ଯେପରି କୌଶଳର ପ୍ରୟୋଜନ, ମନକୁ ନିୟନ୍ତ୍ରଣ କରିବା ପାଇଁ ସେହିପରି କୌଶଳ ଆବଶ୍ୟକ। ଅର୍ଜୁନ ଅଭିଯୋଗ କଲେ ଯେ ମନର ନିୟନ୍ତ୍ରଣ ଅତ୍ୟନ୍ତ କଷ୍ଟସାଧ୍ୟ। ଶ୍ରୀକୃଷ୍ଣ କିନ୍ତୁ ଏହାକୁ ସାଧାରଣ ଭାବରେ ଗ୍ରହଣ କରି କହିଲେ ନାହିଁ ଯେ ତୁମ ଭଳି ବୀରଯୋଦ୍ଧା ପକ୍ଷରେ ତୁମ ନିଜ ମନକୁ ନିୟନ୍ତ୍ରଣ କରିବାରେ କଷ୍ଟକର ବା କ'ଣ ଅଛି? ତୁମର ଯେପରି ଇଚ୍ଛା ସେହିପରି ଏହି ମନକୁ ପରିଚାଳନା କରିବା ଉଚିତ। କିନ୍ତୁ ସମସ୍ୟାର ଗାମ୍ଭୀର୍ଯ୍ୟ ହୃଦୟଙ୍ଗମ କରି ଶ୍ରୀକୃଷ୍ଣ ସହାନୁଭୂତି ସମ୍ପନ୍ନ ହୋଇ କହିଲେ, ତୁମେ ଯାହା କହୁଛ ତାହା ସତ। ଭଗବାନ ଶ୍ରୀକୃଷ୍ଣ ଏପରି କହିବାର କାରଣ ହେଉଛି ଯେ ସେ ମନର ପ୍ରକୃତ ସ୍ୱଭାବ ବିଷୟରେ ଜାଣିଥିଲେ। ଜଗତରେ ପ୍ରତ୍ୟେକ ପ୍ରାଣୀ ଓ ପଦାର୍ଥର ନିଜସ୍ୱ ଧର୍ମ ରହିଛି। ପ୍ରବାହିତ ହେବା ବାୟୁର, ଦହନ କରିବା ଅଗ୍ନିର ଓ ନିମ୍ନଗାମୀ ହେବା ଜଳର ଧର୍ମ। ସେହିପରି ସବୁ କଥାରେ ନାକ ପୂରାଇବା, ଉନ୍ମତ୍ତ ହୋଇଉଠିବା, ମନରେ ଯେତେବେଳେ ଯାହା ଉଠିଲା ସେତେବେଳେ ତାହା ଚାହିଁବା, ଏକ ସମୟରେ ହଜାର ପ୍ରକାର ଚିନ୍ତା କରିବା, ନାନା ବ୍ୟସ୍ତତାକୁ ନିମନ୍ତ୍ରଣ କରି ବିରକ୍ତ ହେବା, ଆକାଶ କୁସୁମ ପରିକଳ୍ପନା କରିବା, ନିଜ କର୍ମ ବ୍ୟତୀତ ଅନ୍ୟ ସବୁ ବିଷୟରେ ଚିନ୍ତା କରିବା ହେଉଛି ମନର ସ୍ୱଭାବ। ପାରିପାର୍ଶ୍ୱିକ ପରିସ୍ଥିତି ମନକୁ ବେଶୀ ଚଞ୍ଚଳ ହେବାକୁ ଇନ୍ଧନ ଯୋଗାଉଥିବା ବେଳେ ସେହି ସଙ୍ଗୀତର ତାଳରେ ନାଚିବା ବ୍ୟତୀତ ଉପାୟ ବା କ'ଣ ଅଛି? ସେଥିପାଇଁ ମନକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିବା ବ୍ୟକ୍ତିଗଣ ଏହି ଚିତ୍ତ ବିକ୍ଷେପକାରୀ ପରିବେଶଠାରୁ ଦୂରରେ ରହିବା ଉଚିତ। ଏହାର ଅର୍ଥ ନୁହେଁ ଯେ ଆମକୁ ସହର ତ୍ୟାଗ କରିବାକୁ ହେବ। କେବଳ ମନକୁ ପରିବେଶ ଦ୍ୱାରା ପ୍ରଭାବିତ ହେବାକୁ ଆମେ ଦେବା ନାହିଁ। ଏହା ସମ୍ଭବ ହେବ କିପରି? ଏଠାରେ ପଞ୍ଚେନ୍ଦ୍ରିୟର ଭୂମିକା ସମ୍ପର୍କରେ ଆଲୋଚନା କରିବା। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଓ ଚର୍ମ ହେଉଛି ମନର ବାହନ। ଯେକୌଣସି ସୁନ୍ଦର ବସ୍ତୁ ଦେଖିଲା ମାତ୍ରେ ମନ ସେଠାକୁ ଲମ୍ଫ ପ୍ରଦାନ କରେ। ଏହିପରି ଇନ୍ଦ୍ରିୟଗଣ ମନକୁ ବିଭିନ୍ନ ଦିଗକୁ ଆକର୍ଷଣ କରିଥାନ୍ତି। ସେଥିପାଇଁ ବୁଦ୍ଧି ପ୍ରୟୋଗ କରି ଏହି ଇନ୍ଦ୍ରିୟଗଣଙ୍କୁ ନିୟନ୍ତ୍ରଣରେ ରଖିବା ପ୍ରୟୋଜନ ହୋଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି ଯେ ଯାହା ଦର୍ଶନ କରିବା ଉଚିତ ନୁହେଁ, ଯାହା ଶ୍ରବଣ କରିବା ଉଚିତ ନୁହେଁ, ଯାହା ଖାଦ୍ୟ ଭାବରେ ଗ୍ରହଣ କରିବା ଉଚିତ ନୁହେଁ ଓ ଯେଉଁ କାର୍ଯ୍ୟ କରିବା ଉଚିତ ନୁହେଁ ତାହା କରିବା ନାହିଁ। ଏପରି କରିବାକୁ ସଂସ୍କୃତରେ ଦମ କୁହାଯାଏ। ମନ ଇନ୍ଦ୍ରିୟଗଣଙ୍କ ସାହାଯ୍ୟ ବ୍ୟତିରେକେ ଯେଉଁ ପଦାର୍ଥ ଭଲ ଲାଗେ ସେହି ଦିଗକୁ ଧାବମାନ ହୁଏ। ଏପରି କ୍ଷେତ୍ରରେ ବୁଦ୍ଧି ପ୍ରୟୋଗ କରି ମନକୁ ପ୍ରତ୍ୟାହାର କରିବାକୁ ପଡ଼ିଥାଏ। ଏହିପରି ମନର ନିୟନ୍ତ୍ରଣ ପ୍ରକ୍ରିୟାକୁ ଶମ କୁହାଯାଏ। ମନ ଓ ତାହାର ନିୟନ୍ତ୍ରଣ ଏବଂ ଏକାଗ୍ରତା ସମ୍ପର୍କରେ ଏସବୁ ବିଷୟ ଜାଣିବା ପରେ କେତେଜଣ ପଚାରିପାରନ୍ତି, ଏହି ମନକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା କ'ଣ? ଏହାର ଉତ୍ତର ହେଉଛି, ମନ ନିୟନ୍ତ୍ରଣରେ ରହିଲେ ମହତ୍ କାର୍ଯ୍ୟ ସାଧନ କରିବା ସମ୍ଭବ ହୋଇଥାଏ। ଅନିୟନ୍ତ୍ରିତ ମନ ଦ୍ୱାରା ନିହାତି ସାଧାରଣ କାର୍ଯ୍ୟରେ ମଧ୍ୟ ସଫଳତା ମିଳେ ନାହିଁ। ବାସ୍ତବିକ ମନ ହେଉଛି ବିପୁଳ ଶକ୍ତିର ଅଧିକାରୀ। ଏହା ସତ୍ତ୍ୱେ କେତେଜଣ ସାମୟିକ ଭାବରେ ଓ କେତେଜଣ ସାରା ଜୀବନ ଦୁର୍ବଳ ମନା ହୋଇ ରହନ୍ତି। ଏହାର କାରଣ ହେଉଛି ସେମାନେ ଲକ୍ଷ୍ୟହୀନ ଭାବରେ ସେମାନଙ୍କ ମାନସିକ ଶକ୍ତିର ଅପଚୟ କରିଥାନ୍ତି। ସମସ୍ତେ ଜାଣନ୍ତି ନାହିଁ ଯେ ସୂର୍ଯ୍ୟ କିରଣର ଦହନ କ୍ଷମତା ଅଛି। ଏହାର କାରଣ ହେଉଛି ଯେ ସୂର୍ଯ୍ୟ କିରଣ ଦ୍ୱାରା ସୃଷ୍ଟି ହେଉଥିବା ଅଗ୍ନି ଓ ତାହାର ଦହନ କ୍ଷମତା ସେମାନେ ଦେଖିନାହାନ୍ତି। ସୂର୍ଯ୍ୟକିରଣ ଉତ୍ତଳ ଯବକାଚ ମାଧ୍ୟମରେ ଗତି କରି କାଗଜ ଉପରେ ପଡ଼ିଲେ କାଗଜକୁ ପୋଡ଼ିଦେବା ଲାଗି ସକ୍ଷମ ହୋଇଥାଏ। ଏହି କିରଣଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହେବା ଦ୍ୱାରା ଏହା ସମ୍ଭବ ହୁଏ। ପୂର୍ବରୁ ଏହି କିରଣ ବିକ୍ଷିପ୍ତ ଭାବରେ ବିଚ୍ଛୁରିତ ହୋଇ ନାନା ଦିଗରେ ପଡ଼ୁଥିଲା। ସେଥିପାଇଁ କିରଣ ଉତ୍ତାପ ସୃଷ୍ଟି କରୁଥିଲେ ମଧ୍ୟ ଦହନ କରିପାରୁନଥିଲା। କିନ୍ତୁ ଏକତ୍ରିତ ହୋଇ ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ହେବାରୁ ଅଗ୍ନି ସୃଷ୍ଟି କରିପାରିଲା। ଏହି ରହସ୍ୟକୁ ଲକ୍ଷ୍ୟ କରିବା କଥା। ସ୍ୱାଭାବିକ ଭାବରେ ଆମ ମନରେ ପ୍ରଭୂତ ଶକ୍ତି ରହିଛି। ବହୁ ଦରକାରୀ ଓ ଅଦରକାରୀ କାର୍ଯ୍ୟରେ ଏହି ଶକ୍ତି ବ୍ୟୟ ହୋଇଯାଉଥିବାରୁ କେତେକ ସାଧାରଣ କାର୍ଯ୍ୟ ବ୍ୟତୀତ ଆମେ ଅନ୍ୟ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ଅସମର୍ଥ ହେଉଛୁ। ମହତ୍ କାର୍ଯ୍ୟ ସମ୍ପାଦନ କରିବାକୁ ହେଲେ ମନର ବିକ୍ଷିପ୍ତ ଶକ୍ତିଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ କରିବାକୁ ହେବ। ଆମ ମନ ଆମ ନିୟନ୍ତ୍ରଣରେ ରହିଲେ ହିଁ ଏହା ସମ୍ଭବ ହେବ। ପାଗଳ ଭଳି ନିୟନ୍ତ୍ରଣ ନ ମାନି ଏଣେତେଣେ ଘୁରୁଥିବା ମନକୁ ଆମେ କିପରି ଆମର ବୋଲି କହିବା? ଇନ୍ଦ୍ରିୟଭୋଗ୍ୟ ବିଷୟରେ ସମ୍ପୂର୍ଣ୍ଣ ମଜ୍ଜି ଯାଇଥିବା ମନ କିପରି ଆମ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବ? ପ୍ରାଚୀନ କାଳରେ ଋଷିଗଣ ନିରନ୍ତର ପ୍ରଚେଷ୍ଟା ଦ୍ୱାରା ମନକୁ ନିୟନ୍ତ୍ରଣ କରି ମାନସିକ ସନ୍ତୁଳନ ରକ୍ଷା କରିବାକୁ ସମର୍ଥ ହୋଇଥିଲେ। ଏହି ସନ୍ତୁଳିତ ମନକୁ ଏକାଗ୍ର କରି ସେମାନେ ମହତ୍ତମ ଯୋଗରହସ୍ୟ ଆବିଷ୍କାର କରିଥିଲେ। ଏହି ମନ ସେମାନଙ୍କୁ ଦିବ୍ୟଜ୍ଞାନ ପ୍ରାପ୍ତ କରାଇଥିଲା। ସ୍ୱାମୀ ବିବେକାନନ୍ଦ କହନ୍ତି ଯେ ଏକାଗ୍ର ମନ ହେଉଛି ବାସ୍ତବରେ ଏକ ସନ୍ଧାନୀ ଆଲୋକ। ସନ୍ଧାନୀ ଆଲୋକ ସାହାଯ୍ୟରେ ଆମେ ଦୂର କୋଣରେ ଅନ୍ଧକାରରେ ପଡ଼ିଥିବା ବସ୍ତୁକୁ ଦେଖିବାକୁ ସମର୍ଥ ହୋଇଥାଉ। ମନକୁ ଏକାଗ୍ର କରିବାକୁ ହେବ, କିନ୍ତୁ କେଉଁ ବିଷୟରେ ମନକୁ ଏକାଗ୍ର କରିବା, ଏହି ପ୍ରଶ୍ନର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେବା ସମ୍ଭବ ନୁହେଁ। ସମସ୍ତେ ଭକ୍ତ ହୋଇ ଭଗବାନଙ୍କୁ ଚାହାନ୍ତି ନାହିଁ କି ଛାତ୍ର ଭାବରେ ବିଦ୍ୟା ଅଭ୍ୟାସ କରିବାକୁ ଚାହାନ୍ତି ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ନିଜେ କେଉଁ ବସ୍ତୁ ଉପରେ ମନକୁ ଏକାଗ୍ର କରିବାକୁ ଚାହାନ୍ତି, ତାହା ସ୍ଥିର କରିବେ। ଏହି ପୁସ୍ତିକାଟି ବିଶେଷ ଭାବରେ ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଆମେ ଏଠାରେ ଛାତ୍ରମାନେ କିପରି ଅଧ୍ୟୟନରେ ମନକୁ ଏକାଗ୍ର କରିବେ, ସେ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଛାତ୍ରର ଅଧ୍ୟୟନ ସୁବିଧା ପାଇଁ ଗୋଟିଏ ଚେୟାର ଓ ଟେବୁଲର ବ୍ୟବସ୍ଥା ରହିବା ପ୍ରୟୋଜନ। ଟେବୁଲ ଓ ଚେୟାରର ବ୍ୟବସ୍ଥା ସମ୍ଭବ ନହେଲେ ଅନ୍ତତଃ ଗୋଟିଏ ଡେସ୍କ ବ୍ୟବହାର କରିବେ। ଲେଖାପଢ଼ା ସମୟରେ ଅଯଥା ଅଙ୍ଗ ପ୍ରତ୍ୟଙ୍ଗ ହଲଚଲ କରିବା ଉଚିତ ନୁହେଁ। ଅଧିକାଂଶ ଛାତ୍ର ଅଧ୍ୟୟନ ସମୟରେ ବିକୃତ ଭଙ୍ଗୀରେ ବସିଥାନ୍ତି। କେତେକ ଛାତ୍ର ଅଧ୍ୟୟନ ସମୟରେ ଅନ୍ୟମନସ୍କ ରହନ୍ତି ଓ କେତେକ ଛାତ୍ର କଲମ ବା ପେନସିଲ୍ ପାଟିରେ ପୂରାଇଥାନ୍ତି। ଏହିପରି ଅନେକ ବଦଭ୍ୟାସ ଅଛି। ଏହିସବୁ ଅଭ୍ୟାସ ଏକାଗ୍ରତା ପାଇଁ କ୍ଷତିକାରକ। ଜଳପୂର୍ଣ୍ଣ ପାତ୍ରକୁ ହଲାଇ ଦେଲେ ପାତ୍ର ଭିତରେ ଥିବା ଜଳ ଚହଲିଯାଏ। ସେହିପରି ଦେହ ଚଞ୍ଚଳ ହେଲେ ମନ ମଧ୍ୟ ଚଞ୍ଚଳ ହୋଇଯାଏ। ସେଥିପାଇଁ ଅଧ୍ୟୟନ ସମୟରେ ସ୍ଥିର ଭାବରେ ବସି ଅଧ୍ୟୟନ କରିବା ଗୁରୁତ୍ୱପୂର୍ଣ୍ଣ। କୌଣସି ଗୋଟିଏ ବିଷୟ ଅଧ୍ୟୟନ କରିବା ସମୟରେ ଅନ୍ତତଃ ଘଣ୍ଟାଏ ପର୍ଯ୍ୟନ୍ତ ସେହି ବିଷୟରେ ମନକୁ ସମ୍ପୂର୍ଣ୍ଣ ଭାବରେ ଲଗାଇ ରଖିବାକୁ ହେବ। ଖାଲି ବହି ପଢ଼ିବାକୁ ଅଧ୍ୟୟନ କୁହାଯାଏ ନାହିଁ। ପଠନ ଓ ଅଧ୍ୟୟନ ମଧ୍ୟରେ ପାର୍ଥକ୍ୟ ରହିଛି। ଉଭୟ କ୍ଷେତ୍ରରେ ଏକାଗ୍ରତାର ଭୂମିକା ରହିଛି। ପାଠକ ପଠନ ଦ୍ୱାରା ଗୋଟିଏ ପୁସ୍ତକର ସାରାଂଶ ଜାଣିପାରିଥାଏ, କିନ୍ତୁ ଗଭୀର ଅଧ୍ୟୟନ ମନକୁ ପୁସ୍ତକର ବିଷୟବସ୍ତୁର ଗୂଢ଼ ତାତ୍ପର୍ଯ୍ୟ ସମ୍ପର୍କରେ ଜଣାଇ ଦେଇଥାଏ। ଏହା ଫଳରେ ବିଷୟଟି ଆୟତ୍ତାଧୀନ ହେବା ସଙ୍ଗେ ସଙ୍ଗେ ଅଧିକ ଅଧ୍ୟୟନ ପାଇଁ ପ୍ରେରଣା ମିଳିଥାଏ। ମନ ସାଧାରଣତଃ କୌଣସି ନୂଆ ବିଷୟକୁ ହଠାତ୍ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଏ ନାହିଁ। ଦିନସାରା କରୁଥିବା ନାନା କାର୍ଯ୍ୟର ବିଷୟ, ବନ୍ଧୁ ତଥା ଅନ୍ୟମାନଙ୍କ ସହ ହୋଇଥିବା କଥାବାର୍ତ୍ତା କିମ୍ବା ଅଧ୍ୟୟନ ପୂର୍ବରୁ ଆମେ କରିଥିବା ଚିନ୍ତା ଆମ ମନ ଭିତରେ ସକ୍ରିୟ ରହିଥାଏ। ସେଥିପାଇଁ ଅଧ୍ୟୟନ ପୂର୍ବରୁ ମନର ପ୍ରସ୍ତୁତି ପାଇଁ 8 କିମ୍ବା 10 ମିନିଟ୍ ସମୟ ପ୍ରୟୋଜନ ହୋଇପାରେ। ପ୍ରସ୍ତୁତି ପରେ ମନ ବିଷୟବସ୍ତୁକୁ ଗଭୀର ଭାବରେ ଅଧ୍ୟୟନ କରିବା ସମୟରେ ଅଧ୍ୟୟନ ହଠାତ୍ ବନ୍ଦ କରିଦେଲେ ଏକାଗ୍ରତା ନଷ୍ଟ ହେବା ସଙ୍ଗେ ସଙ୍ଗେ ଅଧ୍ୟୟନ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ବିଷୟବସ୍ତୁରେ ମନ କେନ୍ଦ୍ରୀଭୂତ ହେବା ପରେ ଏହି ସୁଯୋଗର ସଦୁପଯୋଗ କରି ଗଭୀର ଅଧ୍ୟୟନରେ ମଜିଯିବା ଉଚିତ। ଏହିପରି ନିରବଚ୍ଛିନ୍ନ ଭାବରେ ଏକ ଘଣ୍ଟା ପର୍ଯ୍ୟନ୍ତ ମନକୁ ଅଧ୍ୟୟନରେ ପ୍ରବୃତ୍ତ କରିବା ଉଚିତ। ଏହି ସମୟରେ ପରିବାରର କୌଣସି ସଦସ୍ୟ ହୁଏତ ପରିବାରର କୌଣସି କାର୍ଯ୍ୟ ଉପଲକ୍ଷେ ଡାକିପାରନ୍ତି। ସେଥିପାଇଁ ପରିବାରର ସମସ୍ତ ସଦସ୍ୟଙ୍କୁ ଅଧ୍ୟୟନରେ ବସିବା ପରେ ଅନ୍ତତଃ ଘଣ୍ଟାଏ ପର୍ଯ୍ୟନ୍ତ ନ ଡାକିବା ପାଇଁ ପୂର୍ବରୁ କହିଦେଇଥିବେ। ଅଧ୍ୟୟନ ପାଇଁ ସମ୍ପୂର୍ଣ୍ଣ ଏକାଗ୍ରତା ପ୍ରୟୋଜନ ହେଉଥିବା ବେଳେ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ସମ୍ପୂର୍ଣ୍ଣ ଏକାଗ୍ରତାକୁ ପ୍ରଭାବିତ କରିଥାଏ।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍।